କୁନି ଝିଅ ଭିଓନାକୁ ନେଇ ବୁଲିବା ପାଇଁ ଗଲେ ଅଭିନେତ୍ରୀ ଆନିଶା ଏବଂ ଅଭିନେତା ଶୁଭାଶିଷ୍। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ଆନିଶା ଏବଂ ଅଭିନେତା ଶୁଭାଶିଷକୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଯୋଡ଼ିକୁ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଓଡ଼ିଆ ଚଳଚ୍ଚିତ୍ର ହେଉ କିମ୍ବା ଓଡ଼ିଆ ସିରିଏଲ, ସବୁଥିରେ ଅଭିନେତ୍ରୀ ଆନିଶା ଏବଂ ଅଭିନେତା ଶୁଭାଶିଷ୍ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଥାଏ। ତେବେ ଏହି ଲୋକପ୍ରିୟ ପତି ପତ୍ନୀଙ୍କର ଏକ ଝିଅ ହେଇଛି, ଯାହାଙ୍କ ନାଁ ଭିଓନା। ଭିଓନାକୁ ନେଇ ବର୍ତ୍ତମାନ ସମୟରେ ସେମାନେ ବେଶ ଖୁସିରେ ରହୁଛନ୍ତି। ଝିଅ ଭିଓନାଙ୍କୁ ପ୍ରାୟ ବର୍ତ୍ତମାନ ସମୟରେ 1.5 ବର୍ଷ ହେଇଗଲାଣି। ଅଧିକ ସମୟରେ ତାଙ୍କ ଝିଅ ଅଭିନେତ୍ରୀ ଆନିଶା ଏବଂ ଅଭିନେତା ଶୁଭାଶିଷଙ୍କର ସୋସିଆଲ ମିଡିଆରେ ଦେଖିବାକୁ ମିଳିଥାଏ। ଶୁଭାଶିଷ ଏବଂ ଆନିଶାଙ୍କ ଝିଅ ଦେଖିବା ପାଇଁ ବହୁତ ସୁନ୍ଦର, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ସେ ଦେଖିବା ପାଇଁ ଏତେ କ୍ୟୁଟ୍ ଯେ ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ଅନେକ ସାରା କମ୍ପ୍ଲିମେଣ୍ଟ ଦେଇଥାନ୍ତି। ତେବେ ତାଙ୍କ ପୁରା ପରିବାର ବାହାରକୁ ବୁଲିବାକୁ ଯାଇଛନ୍ତି। ସେଠାରେ ଶୁଭାଶିଷ ଏବଂ ଆନିଶା ତାଙ୍କ ଝିଅଙ୍କୁ ଧରି ଦୋଳି ଖେଳୁଥିବାର ନଜରରେ ଆସିଛନ୍ତି। ସମସ୍ତେ ମିଶି ବେଶ ଖୁସିରେ ଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିନେତା ଶୁଭାଶିଷଙ୍କର ତାଙ୍କ ଲାଇଫଷ୍ଟାଇଲରେ ଏବଂ ତାଙ୍କର ଡ୍ରେସିଂ ସେନ୍ସକୁ ନେଇ ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚାରେ ରହିଥାଏ। ତେବେ ଏହି ହିରୋ ଜଣକ ଅନ୍ୟ ସୁପରଷ୍ଟାର ମାନଙ୍କ ଠାରୁ ବି କମ୍ ନୁହନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମାନଙ୍କର ଯୋଡ଼ି, ଏମାନଙ୍କର ଅଭିନୟ କିପରି ଲାଗେ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।